ବଢୁଛି ନିଶା କାରବାର, ବିପଦରେ ମଣିଷ ସମାଜ। ଏଇ ନିଶା କେତେବେଳେ କାହାର ଘର ଭାଙ୍ଗୁଛି ତ ଏଇ ନିଶା କେତେବେଳେ ଘରଟାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛି। ନିଶା କେତେବେଳେ ବାପ ପୁଅକୁ ହତ୍ୟା କରୁଛି ତେ କେତେବେଳେ ନିଶା ଖାଇ ପୁଅ ବାପକୁ ହତ୍ୟା କରୁଛି। ନିଶାର ଗ୍ରାସରେ ପୁରା ପରିବେଶ। ଯଦି କହିବା ଆମେ ଗାଁ କଥା କହିବା ନେଇ, ରାଜଧାନୀ ଭୁବନେଶ୍ୱର କଥା କହିବା, ଯେଉଁଠି 24 ଘଣ୍ଟା ପୋଲିସ ପହରା ମାରୁଛି, ଯେଉଁଠି କଡ଼ା ସିକ୍ୟୁରିଟିରେ ସମସ୍ତେ ଅଛନ୍ତି, ଯେଉଁଠି ସ୍ମାର୍ଟ ସିଟି ବୋଲି ସବୁବେଳେ କହୁଛନ୍ତି, ହେଲେ ସେଇଠି ସବୁବେଳେ ହେଉଛି ନାରକୀୟ କାଣ୍ଡ, ସବୁବେଳେ ହେଉଛି ହତ୍ୟା, ସବୁବେଳେ ଭାଙ୍ଗୁଛି ଏଇ ନିଶା ପାଇଁ ଘର। ଗୋଟେ ଏକ ଏଭଳି ଖବର ଆସିଛି ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ପୁଅ ନିଶା ଖାଇ ଆଉ ସେଇ କାଚ ବୋତଲରେ ବାପ ମୁଣ୍ଡକୁ ଛେଚି ଦେଇଛି, ଆଉ ଏହାପରେ ବାପ ଅଚେତ ହେଇ ତଳେ ପଡ଼ିଯାଇଛି ଆଉ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ନିଶା କେତେବେଳେ ଜୀବନ ନେଇଯାଉଛି ଆଉ ନିଶା କେତେବେଳେ ହତ୍ୟା କରୁଛି ତାହା କେତେବେଳେ କେହି ମଧ୍ୟ କହିପାରିବେ ନାହିଁ। କାରଣ ଏଭଳି ଘଟଣା ଆସିଲା ପରେ ସାଧାରଣ ଲୋକମାନେ ବର୍ତ୍ତମାନ ଗୋଟେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଏ ନିଶା କେତେବେଳେ ନେଇଯାଉଛି ମଣିଷର ଜୀବନ, ପୁଅ ପାଲଟି ଯାଉଛି ଅସୁର ଆଉ ସଂହାର କରିବା ପାଇଁ ମଧ୍ୟ ପରିବାରକୁ ପଛାଉ ନାହିଁ। କାହିଁକିନା ଯଦି କହିବା ଏଭଳି ଏକ ଘଟଣା ଯେତେବେଳେ ସୋମବାର ଦିନ ଆସିଲା, ତାହା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ବାପାକୁ ହତ୍ୟା କରିପାରେ, ଯିଏ ବାପାକୁ ମାରିପାରେ, ଆକ୍ରମଣ କରିପାରେ, ତାଠାରୁ ନୃଶଂସ ସନ୍ତାନ ବୋଧହୁଏ ଏ ସମାଜରେ କେହି ନଥିବେ। ସୋମବାର ରାତିରେ ଯେତେବେଳେ ରାତି ଅଧିକ ହେଇଛି, ସେତେବେଳେ ବାପା ପୁଅଙ୍କ ଭିତରେ ଏକ ତର୍କ ଅର୍ଥାତ୍ ଘରୋଇ କଳି ଆରମ୍ଭ ହୋଇଗଲା। ଆଉ ସେଇ ଘରୋଇ କଳି ଏତେ ତୀବ୍ର ମାତ୍ରାରେ ବଢ଼ିବାରେ ଲାଗିଲା, ଯାହାକି ପରିଶେଷରେ ପୁଅ ରାଗିଗଲା ଆଉ ନିଶା ଖାଇଲା। ନିଶା ଖାଇସାରିବା ପରେ ଯେଉଁ କାଚ ବୋତଲଟି ଧରିଥିଲା, ସେଇ ବୋତଲରେ ବାପ ମୁଣ୍ଡକୁ ଏକା ପାହାର ଦେଲା ଆଉ ବାପ ରକ୍ତାକ୍ତ ହୋଇ ତଳେ ପଡ଼ିଗଲା, ଜୀବନ ମୃତ୍ୟୁ ସହିତ ଖେଳିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ବାପକୁ ସେଇ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ନେଲେ ଆଉ ସେଠି ତାକୁ ଚିକିତ୍ସା ମଧ୍ୟ କରାଯାଉଛି। ଏଠି ସବୁଠାରୁ ବଡ଼ କଥା ହେଉଛି ନିଶା। ଏ ନିଶା କମୁନି କାହିଁକି? ଏ ନିଶା କାହିଁକି ଯୁବ ସମାଜଙ୍କ ଭିତରେ ଗୋଟେ ବଡ଼ ଆତଙ୍କିତ ଭାବରେ ଖେଳାଇକି ରଖିଛି? ନିଶା କବଳରେ ପୁରା ଯୁବ ସମାଜ। ନିଶାକୁ କ'ଣ ପାଇଁ ରାଜ୍ୟ ସରକାର ମଧ୍ୟ ଗୋଟେ ନିୟନ୍ତ୍ରଣ ସୀମା ଭିତରେ ରଖୁନାହାନ୍ତି? ପ୍ରତ୍ୟେକ ଦିନ ଏଇ ନିଶା ଖାଇସାରିବା ପରେ ଶହ ଶହ ଲୋକଙ୍କର ଘର ଭାଙ୍ଗୁଛି, ଶହ ଶହ ଯୁବକ ଯୁବତୀଙ୍କର ଜୀବନ ନଷ୍ଟ ହେଉଛି। ନିଶା ସମ୍ପୂର୍ଣ୍ଣ ଭାବରେ ପୁରା ଗ୍ରାସ କରିକି ରଖିଛି ଏ ସମାଜକୁ। ଏହାପରେ ଯେତେବେଳେ ବାପଟିକୁ ହତ୍ୟା କରିବା ପାଇଁ ଉଦ୍ୟମ ମଧ୍ୟ କରିଛି। ଦେଖନ୍ତୁ, କେତେବେଳେ କୋଉ ସମୟରେ ନିଶା ଖାଇସାରିବା ପରେ ମୁଣ୍ଡ ରାଗ ଚଢ଼ି ଯାଉଛି, ଅର୍ଥାତ୍ ମୁଣ୍ଡ କ୍ରୋଧାନ୍ୱିତ ହୋଇଯାଉଛି, ସେତେବେଳେ ମଣିଷ ନିଜେ ମଧ୍ୟ ନିଜ ସ୍ଥିତି ଭୁଲି ଯାଉଛି। ଏଭଳି ଘଟଣା ସମାଜରେ ଅନେକ ସମୟ ଆସୁଛି। ଆସିଲା ପରେ ସାଧାରଣ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି। ପୋଲିସ ତ ଲାଗିଛି, ଅବକାରୀ ବିଭାଗ ଲାଗିଛି, ସମସ୍ତେ ଲାଗିଛନ୍ତି ଏ ଭୁବନେଶ୍ୱରକୁ ନିଶା ମୁକ୍ତ କରିବେ। ନିଶା ମୁକ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ଦିନକୁ ଦିନ ନିଶା କାରବାର ବଢୁଥିବା ସମୟରେ ଦିନକୁ ଦିନ ମଧ୍ୟ ଦେଶୀ ମଦଭାଟି ଜବତ ହେଉଛି, କୋଉଠି ଦେଶୀ ବନ୍ଧୁକ ଜବତ ହେଉଛି, କୋଉଠି ନିଶା କାରବାର ହେଉଥିବା ସମୟରେ ମଧ୍ୟ ସାମଗ୍ରୀ ମଧ୍ୟ ଜବତ ହେଉଛି। ହେଲେ ନିଶା କାରବାର କମୁନି। ଯୋଉ ମାତ୍ରାରେ ଜବତ ହେଉଛି, ସେଇ ମାତ୍ରାରେ ବର୍ତ୍ତମାନ ସମୟରେ ନିଶା ବଢୁଛି। ହେଲେ ଏଭଳି ଘଟଣା ଆସିବା ପରେ ଗୋଟେ ବଡ଼ ଅସ୍ଥିରତା ଚିତ୍ର ମଧ୍ୟ ପାଲଟି ଯାଇଛି। କାହିଁକିନା ବାପକୁ ନିଶା ଖାଇ ପୁଅ ମାରିଲା ଆଉ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇଲାନି। କାହିଁକିନା ଯୋଉ ବାପ ଛୋଟବେଳେ ପିଲାକୁ ଜନ୍ମ କରିଥିଲା ଆଉ ହାତ ଧରି ବଡ଼ କଲା, ଆଉ ଯାହାର ରକ୍ତ ମାଂସ ନେଇ ଆଜି ଯୁବକଟିଏ, ସନ୍ତାନଟିଏ ଯୁବକ ଅବସ୍ଥାରେ ପହଞ୍ଚିଛି, ଯୌବନ ଅବସ୍ଥାରେ ପହଞ୍ଚିଛି, ସେଇ ପୁଅ ନିଶା ଖାଇସାରିବା ପରେ ବାପକୁ ହତ୍ୟା କରିବା ପାଇଁ ମଧ୍ୟ ପଛାଉନି, ବାପକୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଉନି। ଏହାଠୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ତେଣୁ ଏ ସମାଜ ନିଶ୍ଚିତ ଭାବରେ ସୁଧୁରିବାର ଆବଶ୍ୟକତା ରହିଛି। ଖାଲି ପୋଲିସ ବିଭାଗ କାହିଁକି, ଅବକାରୀ ବିଭାଗ କାହିଁକି, ନିଜେ ନିଜେ ସଚେତନ ହେଲେ ସମାଜ ସଚେତନ ହେବ। ଜଣେ ମଣିଷ ସୁସ୍ଥ ହେଲେ ଏ ସମାଜ ସୁସ୍ଥ ହେବ। ସେଥିପାଇଁ ଆପଣମାନେ ନିହାତି ଭାବରେ ସମସ୍ତେ ସଚେତନ ରୁହନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ପରିବାରକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। ଏହା ହେଉଛି ଆମର କର୍ତ୍ତବ୍ୟ।